ଆପଣଙ୍କ ନାଁ ଟିକେ?
ଶ୍ରୀ ପୀତାମ୍ବର ଦାସ, ଭଦ୍ରକରୁ ଆସିଛି, ଭଦ୍ରକ ଡିଷ୍ଟ୍ରିକ୍ଟ, ବନ୍ତ ବ୍ଲକ, ରାମକୃଷ୍ଣପୁର ପଞ୍ଚାୟତ।
ଆପଣ କ'ଣ କରୁଥିଲେ? କିଛି ଶିକ୍ଷକତା ନା କିଛି ଏଜୁକେସନ ଡିପାର୍ଟମେଣ୍ଟ?
ନିମ୍ନ ଶ୍ରେଣୀର ଚାକିରିଆ, ଜଣେ ଚତୁର୍ଥ ଶ୍ରେଣୀ ନିମ୍ନ ଶ୍ରେଣୀର ଚାକିରିଆ। ଆଉ ସରକାରୀ ସାହାଯ୍ୟ ମୁଁ କୌଣସି ଗୋଟିଏ ନୂଆ ପଇସା ବି ପାଉନି।
ହଉ,
ମହାପ୍ରଭୁଙ୍କୁ ହାତ
ଆପଣ ଆସନ୍ତୁ, ଅନୁଭୂତିକି ଆମେ ଆସିବା। ବ୍ୟକ୍ତିଗତ ଜୀବନରୁ ଟିକେ ବାହାରି ପଡ଼ିବା। ପ୍ରଭୁଙ୍କୁ ନେଇ ଜୀବନ ଯାତ୍ରା ଆରମ୍ଭ କରିଛନ୍ତି ଆପଣ କେବେଠୁ?
ପ୍ରତ୍ୟେକ ମାସ ମୁଁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛି। ମହାପ୍ରଭୁଙ୍କ ମୋର ଦେହ ଅସୁସ୍ଥ ହେଲେ ପାଖରେ ଫୁଟି କଉଡ଼ିଟେ ନାହିଁ, ମୁଁ 22 ପାହାଚରେ ଗଡ଼ିଯାଏ। ଭକ୍ତଙ୍କ ପାଦଧୂଳି ପାଦୁକା ଟିକେ ପିଇଦିଏ, ମୋର ସର୍ବରୋଗ ହରଣ ହେଇଯାଏ। 68 69 ବର୍ଷ ହେଲାଣି, ଆଜି ବି ମୋ ଭକ୍ତ ଯେଉଁମାନେ ଯାଉଛନ୍ତି ଚାଲିକି ଯେଉଁ ରାସ୍ତାରେ ଯେଉଁ ଗୋଡ଼ ଧୋଇକି, ମୁଁ ସେ ପାଦୁକା ଟିକେ ପିଇ ଦେଇକି ମୋର ରୋଗ ଶାନ୍ତି ହେଇଯାଏ। ମହାପ୍ରଭୁଙ୍କ ଉପରେ ମୋର ଏତିକି ବିଶ୍ୱାସ ଯେ ମହାପ୍ରଭୁ ସବୁବେଳେ ମୋତେ ରକ୍ଷା କରି ଚାଲିଛନ୍ତି। ମୁଁ ଯେଉଁ ପ୍ରକାର ଅବସ୍ଥା ତାକୁ ତ ବର୍ତ୍ତମାନ କହିପାରିବିନି, କିନ୍ତୁ ମହାପ୍ରଭୁ ମୋ ପାଇଁ ସବୁ। ମୁଁ ପ୍ରତ୍ୟେକ ମାସ ଆସୁଛି।
ଯେଉଁଟା ନ କହିବା କଥା କହିପାରିବେନି, ସେଇଟା ଆବଶ୍ୟକତା ବି ଭକ୍ତମାନଙ୍କର ନାହିଁ। କିନ୍ତୁ ଯେଉଁଟା କହିବା କଥା, ଅନୁଭୂତିଟିଏ କହିବା ପାଇଁ ଯେତେବେଳେ ଆଗ୍ରହ ରଖି ଆସିଛନ୍ତି ଆପଣ, ସେଇ ଅନୁଭୂତିଟି କହିଦେଲେ ଆପଣ ଖୁସି ହେବେ, ଭକ୍ତମାନେ ବି ଖୁସି ହେବେ। ଯେଉଁଟା ଅନାବଶ୍ୟକ ଅଛି, ଆପଣ କାହିଁ କହିବାକୁ ଯାଉଛନ୍ତି, ଚିନ୍ତା କାହିଁ କରୁଛନ୍ତି, ଆବଶ୍ୟକତା ନାହିଁ।
2010 ମସିହାର କଥା। ଆମେ ଜାତିରେ ବ୍ରାହ୍ମଣ। ମୋ ଝିଅଟି ଯଦି ହେଉଛି ସିଟି ଟ୍ରେନିଂ ତାର ହେଇଯାଇଛି, ତାର ଯେଉଁ ଯେଉଁ ସାର୍ଟିଫିକେଟ୍ ଗୁଡ଼ାକ ଦରକାର ସବୁ, ସେସବୁ ସାର୍ଟିଫିକେଟ୍ ଗୁଡ଼ାକ ମୋତେ ତହସିଲର, ବନ୍ତର ତହସିଲର ଜଣେ ନିମ୍ନ ଶ୍ରେଣୀର ଚାକିରିଆ ମୋଠୁ 500 ଟଙ୍କା ନେଇକି କାଷ୍ଟ ସାର୍ଟିଫିକେଟ୍ କରିଦେବ ବୋଲି ସେ କୁଆଡ଼େ ପଳେଇଲା ଛୁଟି ନେଇକି। ତା ପରଦିନ ରବିବାର, ସୋମବାର ଦିନ ଖୋର୍ଦ୍ଧା ଡିଆଇଟିରେ, ଜଟିନ ଡିଆଇଟିରେ ମୋ ଝିଅକୁ ଆଡ଼ମିସନ୍ କରିବି କେମିତି, ସାର୍ଟିଫିକେଟ୍ ସବୁ ସେଇଠି। ମୁଁ ଉପାୟ କିଛି ପାଇଲିନି। ଝିଅଟି ରାଗିଲା ମୋ ଉପରେ, ବାପା ତୁମର କିଛି ନାହିଁ। ମୁଁ କହିଲି ମହାପ୍ରଭୁ ନିଶ୍ଚୟ ରକ୍ଷା କରିବେ। ମୁଁ ଆଜ୍ଞା ଭୋରୁ ଉଠିକି ଯାଇକି ଭଦ୍ରକରେ ବ୍ଲକ କଲୋନୀରେ ସାର୍ଙ୍କ ଘର, ଆମର ଜଣେ ଅଫିସର ଚିହ୍ନା ପରିଚୟ ଥିଲେ, ସେ ଚିଠି ଗୋଟେ ଲେଖିଦେଲେ। ମୁଁ ଯାଇକି ସାର୍ଙ୍କ ପାଖରେ ପହଞ୍ଚିଲି। ସାର୍ ସେ ବହୁତ ଦୟାବାନ ଲୋକ। ତାଙ୍କ ଘର ସାମ୍ନାରେ ଗୋଟେ ମହାପ୍ରଭୁଙ୍କ ଚିତ୍ର କଟା ହେଇଛି। ମୁଁ କହିଲି କାମ ମୋର ହେଇଗଲା, ଆଉ କିଛି ନାହିଁ। ସେଇଠି ମୁଣ୍ଡିଆଟିଏ ମାରିଲି, ଯାଇକି ପହଞ୍ଚିଲି। ପହଞ୍ଚିଲି ଯେମିତି, କହିଲି ଯେମିତି, ସେ ଖୋର୍ଦ୍ଧା ଡିଆଇଟିକି ଗୋଟେ ଚିଠି ଲେଖିଦେଲେ ଯେ 15 ଦିନ ଭିତରେ ସମସ୍ତ ସାର୍ଟିଫିକେଟ୍ ଇଏ ଡିପୋଜିଟ୍ କରିବ, ଏ ପିଲା ଡିପୋଜିଟ୍ କରିବ। ମୋ ଝିଅ ନାଁ ହେଉଛି ପ୍ରଗତିକା ଦାସ, ସେ ବର୍ତ୍ତମାନ ଟିଚର୍ ଅଛି। ଏଇ ମହାପ୍ରଭୁଙ୍କ ଦୟାରୁ ସେ ଆଜି ଟିଚର୍ ଅଛି। ଏତିକି ମୋର ଗୋଟେ
ଅନୁଭୂତିଟିଏ ଛୋଟିଆ ହେଲେ ମଧ୍ୟ ଆପଣ କହିଲେ, ଚେଷ୍ଟା କରିଛନ୍ତି କହିବାକୁ, ଆସିଛନ୍ତି ଯେତେବେଳେ କାହିଁ ନ କହିବା, ଭଲ କଥା। କିନ୍ତୁ ସେ ବାବୁଙ୍କ ଘରକୁ ଗଲେ, କାନ୍ଥରେ ଦେଖିଲେ ଜଗନ୍ନାଥଙ୍କ ଚିତ୍ର, ସେଇଠି ଦୃଢ଼ତା କାହିଁକି ଆପଣଙ୍କର ଆସିଲା?
ମହାପ୍ରଭୁଙ୍କ ଉପରେ ମୋର ବିଶ୍ୱାସ ଅଛି। ମୁଁ ସବୁବେଳେ ଆସୁଛି। ମୋର ରୋଗ ହେଲେ ବି ସୁଦ୍ଧା ମୁଁ କୌଣସି ଡକ୍ଟର ପାଖକୁ ଯାଉନି, ମୁଁ ଆସୁଛି, ଗଡ଼ି ଯାଉଛି ଏଠି।
ସେ କଥା କହିଲେ ଗଡ଼ି ଯାଉଛି, ସେ ଲୋକର ଘର କାନ୍ଥରେ ଆପଣ ଜଗନ୍ନାଥଙ୍କୁ ଦେଖିଲେ, ଆପଣଙ୍କ କାର୍ଯ୍ୟ ହେଇଗଲା ବୋଲି କାହିଁ ସ୍ଥିର କରିନେଲେ?
ମୋର ମନକୁ ବିଶ୍ୱାସ ଆସିଗଲା ମହାପ୍ରଭୁ ନିଶ୍ଚୟ ରକ୍ଷା କରିବେ। ଏଠି ମହାପ୍ରଭୁଙ୍କ ଚିତ୍ର ଅଛି ମାନେ ମୁଁ ମହାପ୍ରଭୁଙ୍କ ପାଖକୁ ଯାଉଛି, ମହାପ୍ରଭୁ ନିଶ୍ଚୟ ମୋତେ ରକ୍ଷା କରିବେ। ସିଏ ଦୃଢ଼ତା ମୋର ଆସିଗଲା। ଠାକୁର ମୋତେ ବଳ ଦେଇଦେଲେ ଯେ ନିଶ୍ଚୟ ତୋର ଆଜି କାମ ହେଇଯିବ, ନିଶ୍ଚୟ ଯାଇକି ସାର୍ଙ୍କୁ ଦେଖା କର।
ହଉ, ଇଏ ବି ଗୋଟିଏ ଅନୁଭୂତି। ଯେଉଁଠିକି ଯାଇଛନ୍ତି ଆପଣ ତ ଈଶ୍ୱର ବିଶ୍ୱାସୀ, ସେ ଲୋକ ବି ଈଶ୍ୱର ବିଶ୍ୱାସୀ। ଏ ଭାବନା ଯେତେବେଳେ ଆସିଛି, ପ୍ରଭୁ କୃପା କରିଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।